ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜିର ଗୋଟେ ନୂଆ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଉ ଆଜି ତ ଆମର ଏପଟେ ସଂକ୍ରାନ୍ତି, ଆଉ ମାନେ ବିରଜା ପାଞ୍ଜିରେ ଆଜି ସଂକ୍ରାନ୍ତି, କଟକ ସରି ଜଗନ୍ନାଥ ପାଞ୍ଜିରେ କାଲିଠୁ ସଂକ୍ରାନ୍ତି ଗଲାଣି, କିନ୍ତୁ ଆଜି ଆମର ଏଠି ସଂକ୍ରାନ୍ତି। ଆଉ ଆଜି ଆମ ଗାଁରେ ବି ମାନେ ଅଷ୍ଟପ୍ରହରୀ, କାଲି ଅଧିବାସ ଥିଲା, ଆଜି ହେଉଛି ମେନ୍ ମାନେ ଯେଉଁ ନାମ ଯଜ୍ଞ ଆଜି। ଆଉ ତାହେଲେ ଚାଲନ୍ତୁ ଏବେ ଯିବା ତଳକୁ। ମୁଁ ତ ପୁରା ରେଡ଼ି ହେଇଯାଇଛି, ପୂଜାପୂଜି କରିବା। ସଂକ୍ରାନ୍ତିରେ ମନ୍ଦିର ବି ଯିବାର ଅଛି, ଦେଖିବା କ'ଣ ହେଉଛି। ଆଉ ଚାଲନ୍ତୁ ଯିବା ତଳକୁ।
କ'ଣ ଏଟା ଆମ୍ବ ପତ୍ରରେ କ'ଣ କରୁଛ ଯେ?
ଚନ୍ଦନ ସିନ୍ଦୁର ଦେବି, ଆମର ଯେଉଁ କଳସ ବସେଇବି ତ।
ଓହୋ।
ଫୁଲ ଆଜି ଆମର।
ବାପ, ବର୍ଷା ବର୍ଷା। କୋଉଠି ବସିବ? କୋଉଠି ବସିବ ଏଟା?
ଗୋଟେ ଠାକୁର ଘରେ ଗୋଟେ। ଦେଖନ୍ତୁ, ପୂଜା ମୋର ତ ସରିଗଲାଣି ଆଉ ଭୋଗ ବି ସଜାଡ଼ି ରଖିଦେଇଥିଲି। ସାନ ବୋଉ ମନ୍ଦିର ନେଇକି ଗଲାଣି, ମୁଁ ଚାରିଆଡ଼େ ପୂଜା କରିଦେଇଛି। ଆଉ ପବିତ୍ର ସଂକ୍ରାନ୍ତିର ସମସ୍ତଙ୍କୁ ବହୁତ ସାରା ଶୁଭେଚ୍ଛା। ଚାଲନ୍ତୁ ତାହେଲେ ଯିବା।
ଗିଲାସରେ ରଖିଦେ ଲକ୍ଷ୍ମୀ ଆଉ।
ଯିବ କି ଭିତରକୁ? ଏକା ସାଙ୍ଗେ ସିଆଡ଼ୁ ହେଇ ସିଆଡ଼େ ଯିବ।
ଗୁରୁବାର ସଂକ୍ରାନ୍ତି ପଳେଇବି।
ଦେଖନ୍ତୁ, ଏଇଟା ବି ମୁଁ ରଖିଲି। ଆମର ଆସିବେ ଯେଉଁ ବାରିକ ଯିଏ ନେବାକୁ ଆମ ଗ୍ରାମ ଦେବତୀଙ୍କ ପାଖକୁ, ଆଉ ସେଇଟା ଦେବେ ବୋଲି ସବୁ ପୁରେଇ ରେଡ଼ି କରି ରଖିଥିଲି। ସାନ ବୋଉ ମନ୍ଦିର ନେଇଗଲେ, ବାକି ମୋର ପୂଜା ତ ସରିଗଲା। ଆଉ ଚାଲନ୍ତୁ ଏବେ ଯିବା, ଦେଖିବା ସେପଟେ କ'ଣ ସବୁ ହେବ। ଆଉ ଏଠି ଭଜା ବସେଇଛି ଏବେ, ରୁଟି ହବ ତାପରେ।
ବାବା, ତୁ କ'ଣ ସାର୍ ହେଇଛୁ କି? ବାବା, ବାବା, ତୁ କ'ଣ ସାର୍? ତୁ କ'ଣ କହୁଛୁ ଚଗଲା? ତୁ ନିଜେ ଇଲୋ ବୋଲୁ। କାଇଁ ବାବା ଚଗଲା ତ ସେମାନେ ମାରୁଛନ୍ତି ନା? ମତେ କାଇଁ ମାରୁଛୁ ବାବା? ମାର ନା, ଆମ ରଖିଦେ ବାଡ଼ି, ସୁନା ପିଲା ହବୁ। ଛାଡ଼ ଛାଡ଼। ୟୁଟ୍ୟୁବ୍ 1K subscribe completed, ସେଥିପାଇଁ ଆମର କେକ୍ କଟା ହେଉଛି ଆଜି। କେକ୍ ବର୍ତ୍ତମାନ ସ୍କୁଲ ପିଲାଙ୍କୁ ଦିଆଯିବ, ସ୍କୁଲକୁ ଯିବ କେକ୍। ଏ ୟୁଟ୍ୟୁବରେ ହାତ।
ଆଉ ଯୋଉ ତମ ଛୁଆକୁ ଆଉ ଯୋଉ ତମ ନେଇଯା, ତମେ ନେଇଯିବ।
ପକା ବୋଉଲୋ ବୋଉଲୋ, ପକେଇଦେଲା। I ପଳେ। ଟୋକାଟା ଚଗଲା ହେଉଛି ବେଶୀ, ଆଖୁ ଖୋପାଡୁଛି। କାଇଁ ବାପା ଚଗଲା ହଉଛି କଣ? ଏଠି କାହିଁ ବାପା ଆଜି ଚଗଲା କାଇଁ ହଉଛୁ?
ଚଗଲା ହବୁ ତୋ ମନେ ମନେ? ତତେ ବାଡ଼େଇବେ ସମସ୍ତେ, ଭଲ ହବ? ତୁ ଯୋଉ ସମସ୍ତଙ୍କୁ କହୁଛୁ ଆଉ ଚଗଲା ହବୁ, ଆଉ ଚଗଲା ହବୁ, ତତେ ସେମିତି କହିବେ ଆଉ ଚଗଲା ହବୁ, ଆଉ ଚଗଲା ହବୁ। ତତେ କହିବେ, ଅଙ୍କୁଲ ଜେଜେ କହିବେ ଆଉ ଚଗଲା ହବୁ, ଆଉ ଚଗଲା ହବୁ। ତୁ ଭଜା ବାଜୁଛୁ ବାବାରେ, କ'ଣ କରୁଛୁ ବାବା? ଏଇ ରୋଷେଇ କରୁଛୁ ବାବା? ରୋଷେଇ କରୁଛୁ? ଜାଳ ଆଣେ, ଜାଳ ମମି ଦେ, ମମି ଜାଳ ଦେ।
ସେଇଠୁ କାଠ ଗୋଟେ ନେଇଆ ପାଣି, ସେଇ କାଠ ଗୋଟେ ନେଇଆ। ହଁ, ଦେଖିକି ଆଣିବୁ। ଜନ୍ଦା ଅଛି କି? ମାଲୋ, କେଡ଼େ ବଡ଼ କାଠ ଆଣିଲୁ, ଗାଈ କାଠ। ହଉ ଯା, ତୁ ଯା ପଳା, ତୁ ଯା ପଳା।
ଦେଖନ୍ତୁ, ଆଜିର ମୋର ଖାଇବା ରୁଟି ଭଜା ବିନା ପିଆଜ ରସୁଣରେ। ଆଜି ଆମର ସଂକ୍ରାନ୍ତି ଆଉ ଏଇଟା ଭୋଗ। ଭୋକ ହେଇଗଲାଣି ଜୋର ତ, ମୋତେ ଜୋର ଭୋକ ହେଲାଣି। ଧନ ତାର ଦେଖନ୍ତୁ ଦାଦାଙ୍କ ସାଙ୍ଗରେ ଖାଇକି ଆଇଲା। ଖାଇଲୁ ଜେଜେଙ୍କ ସାଙ୍ଗରେ? ପେଟେ ଖାଇ ଦେଇଛୁ ନା କ'ଣ ଗୋଟେ ନାଗି ଯାଇଛି ମୁହଁରେ? ଏଇଟା କ'ଣ ନାଗିଛି ଲୋ ଧନ? ଖାଉଥିଲୁ? ଯା ମୁହଁ ଧୋଇ ଦେବୁ, ଯା ଯା ମୁହଁ ଧୋଇ ଦେବୁ।
ଟିକେ I ଧୋଇ।
ନା, ମୁଁ ଧୋଇନି, ନାଇଁ ନାଗିଯିବା।
ଆ।
ଚାଲନ୍ତୁ ଖାଇଦେବା, ମୋତେ ଭୋକ ଲାଗିଲାଣି। ଖାଇସାରି କଥା ହେବା। ଇଏ ତ ଏବେ ପଳେଇବେ। ଖାଉଛନ୍ତି ଏଇଠି, ସେ ତାଙ୍କର ପଖାଳ ଖାଉଛନ୍ତି। ଆଉ ଖାଇକିନା ଖାଇସାରିକି ଆପଣମାନଙ୍କ ସହିତ କଥା ହେଉଛି। ଏଇଠି ଦେଖନ୍ତୁ, ଇଏ ପଳଉଛନ୍ତି। ଆମ ଗୁଗୁ ଛାଡ଼ୁନି, ବସିକି ଯାଇଛି। ସାନ ବୋଉ ତାକୁ ନେଇକି ଆଉଛନ୍ତି। ଇଲୋ ଇଲୋ ଇଲୋ, ମାରି ପକେଇଲା ଲୋ।
ଉଠୁନି, ଉଠୁ, ମୁଁ ତାକୁ ନେଇଯା।
ହେଇ ଚପଲ ପଡ଼ିଗଲା। ହେଲେ ମକି ଆଇଛି। ଇଏ ବା ଡାକିଦେଲେ, ମୁଁ କୋଉ ଡାକନି, ସେ କାନ୍ଦିବ। ଯାହା ବି ହେଲେ ସେ କାନ୍ଦିବ। ନା, ସେ କାନ୍ଦିବନି। ଏଠି ଆମର ସକାଳର ସବୁ ସରିଲା ପରେ ଏବେ ଖରାବେଳ ପାଇଁ ବସିଲାଣି। ଭାତ ପାଣି ବସିଛି, ଏଇଟା ଅରୁଆ ରନ୍ଧା ହେବ। ବାକି ଡାଲମା ପାଇଁ ପରିବା କଟାକଟି ହେଇନି, ସବୁ ଏଠି ଅଛି ତ ରେଡ଼ି ହେଇକି। ବୋଇତିଆଳୁ, ଗାଜର, ଭଣ୍ଡା, ବାଇଗଣ, ବିନ୍ସ ଛୁଇଁ ଆଉ ଶିମ୍ବ, କଦଳୀ। ଏଠି ସାନ ବୋଉ ମାନେ ପକେଇଛନ୍ତି ପନିକିଟା। ଗୁଗୁକୁ ଆଣିବାକୁ ଯାଇଥିଲେ, ସେ କାନ୍ଦିବ ବୋଲି। ଆଉ ସବୁ ତ ଲୁଗା ଯାଉଛି ତୋଳିବି, ଶୁଖିଗଲାଣି ସବୁ। ମୁଁ ତ ଖାଇ ଦେଇଛି, ସମସ୍ତେ ଖାଇସାରିଲୁଣି। ବୋଉ ସେଠି ଚାଉଳରୁ ଟିକେ କୋଡ଼ି ଫୋଡ଼ି ଧାନ ଫାନ ବାହାର କରିଦେଉଛନ୍ତି ଚଲେଇକି। ଆଉ ଯାହା ହେଲା ମୁଁ ଟିକେ ବାଛିଦେବି, ଆମର ରନ୍ଧା ହେବ ଆଉ ଡାଲମା ହେବ, ଆଉ କ'ଣ ସବୁ ହେବ ଆଜି ମୁଁ ଜାଣିନି ତ, ସାନ ବୋଉ ଆଇଲେ ପଚାରିକି କହିବି। ଇଏ ତ ପଳେଇଲେ ଆଜି, ଆଉ ଥିଲେ ଆସି 8 ଦିନ ହେଇଗଲାଣି, ଟିକେ ଭଲ ଲାଗୁନି। କ'ଣ କରିବା, ପୁଣି ତ କର୍ମକ୍ଷେତ୍ରକୁ ଯିବାକୁ ପଡ଼ିବ ଯାହା ବି ହେଲେ। ଗୁଗୁ ବି କାନ୍ଦିଲା ପଳେଇଲେ ବୋଲି। ଆଉ ଚାଲନ୍ତୁ, ଆଜି କ'ଣ କ'ଣ ସବୁ ହେଉଛି ଦେଖିବା। ଆଉ ଏବେ ଯାଉଛି ପୁଅ ଖାଇବାକୁ କରିଦିଏ ଟିକେ, ସେ ଖାଇବ, ତାପରେ ପୁଣି କଥା ହେବା। ରୋଷେଇ କ'ଣ ହେବ କ'ଣ ନାହିଁ ଆଜି ପୁଣି ପରେ କଥା ହେବା। ଏଠି ଗୁଗୁ ଖୁଆଇ ଦେଇକି ଆଉ ମୁଁ ବି ଆଉ ଭିଡ଼ିଓ କରିପାରିଲିନି ଯେ କ'ଣ ହେବ କ'ଣ ନାହିଁ ରୋଷେଇ। ମୋତେ ବି ଭଲ ଟିକେ ଲାଗୁନଥିଲା। ଆଉ ଏଠି ଦେଖନ୍ତୁ, ରୋଷେଇ ତ ଆମର ସରିଯାଇଛି, ଆମେ ଖାଇବାକୁ ବସିଲୁଣି, ସମସ୍ତେ ଖାଇସାରିଲେଣି। ସଂକ୍ରାନ୍ତି ଯେହେତୁ ଆଜି ଅରୁଆ ଡାଲମା, ଭଜା ଆଉ ଆଳୁ ଚକଟା, ମାନେ ସେମିତି ଆଳୁଟା ବାଦାମ ମଞ୍ଜି ପଡ଼ି ଚୁର ହେଇଛି, ଆଉ ଝୋଳ ବି ହେଇଛି। ଏଠି ଆମେ ସାନ ବୋଉ ମୁଁ ଖାଉଛୁ, ମା ଠିଆ ହେଇଛନ୍ତି। ଚାଲନ୍ତୁ ଖାଇନେବା। ତଳକୁ ଯିବା ପାଇଁ ପୁରା ରେଡ଼ି। ଆଉ ଏବେ ତ ଟାଇମ୍ ହେଇଗଲାଣି 5:30 ପାଖାପାଖି।
ଆମର ଆଜି ଗାଁରେ ଅଷ୍ଟପ୍ରହରୀ, ଆଜି ପୁରା ନାମଯଜ୍ଞ ଜୋରସୋରରେ ପୁରା ହେଉଛି, ଚାଲିଛି। ଆଜି ଭୋଜି ବି ଆସିବ ଆମ ଘରକୁ ରାତିରେ, ଆସିଲେ ତ ମୁଁ ଦେଖେଇବି ନିଶ୍ଚିନ୍ତ ଆପଣମାନଙ୍କୁ। ଆଉ ଆଜି ଆମ ଘରୁ ବି ଯିବେ ପୂଜା କରିବା ପାଇଁ, ବୋଧେ ସାନ ବୋଉ ବୋଉ ଯିବେ। ଆଉ ଚାଲନ୍ତୁ ତାହେଲେ ଏବେ ଯିବା ତଳକୁ, ସନ୍ଧ୍ୟା ଦେବା। ଆଜି ସଂକ୍ରାନ୍ତି ଗୁରୁବାର, ଜଲ୍ଦି ଟିକେ ସନ୍ଧ୍ୟା ଦେବା। ପୁଣି କ'ଣ କ'ଣ ପ୍ରୋଗ୍ରାମ୍ ହେଉଛି ସବୁ ରାତିର, ପୁଣି ଯାଇକି କଥା ହେବା ନା କ'ଣ କହୁଛନ୍ତି? ତାହେଲେ ଏବେ ଚାଲନ୍ତୁ ଯିବା।
ଗୁଗୁଲୁ କୋଉଠି ଅଛି? କଣ କରୁଛୁ? କଣ ଚପଲ ଧରି ଘର ଭିତରକୁ ଆଇଛୁ? ଅଙ୍କୁଲ ଜେଜେ ଆଇଲେଣି ଲୋ। ହେଲୋ ଧନ, ଅଙ୍କୁଲ ଜେଜେ ଉଠେ। ଗୁଗୁ, ହେଇ ଅଙ୍କୁଲ ଜେଜେ ଆଇଲେ। ଅଙ୍କୁଲ ଜେଜ, ଅଙ୍କୁଲ ବାବା, ହଁ ଏଇଠି ଅଛି। ଅଙ୍କୁଲ ବାବା ଏଇଠି ଅଛି। ସେ ଭାରି ଭାରି ତା କଥାକୁ ସେ ତମ ପାନ ଭଙ୍ଗା ଶିଖେଇ ଦଉଛି ତମକୁ ନା କଣ? ଗେଲ ହଉଛି, ମାରି ପକଉଛି ଦେଖିଲା ବେଳକୁ। ଆ ଖୁଡି କୁଆଡେ ଯିବେ ପଚାରିନି। ଯାଇ ପୁରା ବସିଲାଣି ଷ୍ଟେଜରେ। ଆମର ଆଜି ହାତ ପୁରାନ୍ତିନି। ଆମ ଗାଁରେ ଆଜି ଅଷ୍ଟପ୍ରହରୀ ହଉଛି।
ଆମ ଗାଁରେ ଅଷ୍ଟପ୍ରହରୀ ଆମେ ଯାଉଛୁ।
ଆମେ ଯାଉଛୁ। କିଏ କିଏ ଯାଉଛ?
ତୁ।
ହଁ, କହୁନୁ କିଏ କିଏ ଯାଉଛ?
ତୁ।
ମୁଁ ତ ଯିବିନି, ଆଉ କିଏ ଯାଉଛନ୍ତି?
ମୁଁ ଯିବି।
ଏଇ ଦେଖ ଏପଟେ। ଇଲୁ ଇଲୁ, ପଇଲା ପଇଲା। ଗୁଗୁ, କିଏ କିଏ ଯାଉଛ? ଗୁଗୁ, ଗୁଗୁ, କିଏ କିଏ ଯାଉଛ? କୋ ସେଇ ସମସ୍ତେ ଅଷ୍ଟପ୍ରହରୀ ଗଲେ। ହୁଁ, ଖାଲି ଚିକ୍ ଚିକ୍ କରିବ। ତମର ଖୁଡ଼ି ଯିବେନି?
ସାଙ୍ଗମାନେ, ଏଇଠି ଆମର ଅଷ୍ଟପ୍ରହରୀରୁ ଯାଇକି ଆସିଲେଣି। ସାନ ବୋଉ, ବୋଉ, ଗୁଗୁ, ଖୁଡ଼ି ସବୁ ଯାଇଥିଲେ ଆଉ ସେମାନେ ପୂଜା କରି ଆସିସାରିଲେଣି। ଆଉ ଏଠି ଗୁଗୁ ଆଉ ସାନ ବୋଉ ବସିକି ସେଇଠି ଟିଭି ଦେଖୁଛନ୍ତି ସମସ୍ତେ। ଆଉ ମୁଁ ଏଠି ଯାଉଛି। ଆଜି ତ ଆମର ଦାଦା ଆଉ ଆମ ପୁଅ, ଆମ କୁପୁନ ଖାଇବେ ସେଠି। ଆଉ ଖାଲି ବାପା, ବୋଉ ଆଉ ଗୁଗୁ ପାଇଁ ଅଟା ଚକୁଟୁଛି। ଆଉ ସାନ ବୋଉ ବି, ସାନ ବୋଉ ତାଙ୍କର ଯଦି ରୁଟି ଖାଇବେ ଖାଇବେ, ନହେଲେ ସୁଜି ମୁଁ ଏବେ ଟିକେ କରିବି। ମା, ମୁଁ, ସାନ ବୋଉ ଖାଇବୁ। ଚାଲନ୍ତୁ ଦେଖୁଛି ଗୁଗୁ କ'ଣ କରୁଛି। ଦେଖନ୍ତୁ, ଏଠି ଗୁଗୁ, ସାନ ବୋଉ, ମା ବସିକି ଟିଭି ଦେଖୁଛନ୍ତି। ଆଉ ଚାଲନ୍ତୁ, ମୁଁ ଏବେ ସୁଜି ଆଗ ବନେଇଦେବି। ଆଉ ତାପରେ ଏଠି ଦେଖନ୍ତୁ ଭୋଗ। ଚାଲନ୍ତୁ ସୁଜି ଟିକେ ବନେଇଦେବା। ଦିନର ଏତେ ସାରା ଡାଲମା ଅଛି, ଆଉ କିଛି ହେବାର ନାହିଁ, ଖାଲି ରୁଟି ହେବ ଆଉ ସୁଜି ହେବ। ଆଉ ଚାଲନ୍ତୁ ବନେଇବା। ବନେଇ ସାରିକି ରୋଷେଇ ଘର କ୍ଲିନ୍ କରିସାରିକି ତାପରେ ପୁଣି ମାନେ ଖାଇଲା ବେଳକୁ କଥା ହେବା। ଆଉ ଏବେ ଚାଲନ୍ତୁ ବନେଇଦେବା। ଏଠି ଦେଖନ୍ତୁ, ମୁଁ ମା ଖାଇବେ ବୋଲି ଟିକେ ଏମିତି ବେଶୀ ପାଣି ରଖିଛି, ମାନେ ନରମ ହେବ, ମା ଖାଇବେ, ତାଙ୍କୁ ଭଲ ଲାଗେ ଏମିତି। ସେଥିପାଇଁ କାଠୁଆ କରିନି, ମା ଖାଇବାକୁ ଏମିତି ଭଲ ପାଆନ୍ତି।
ବାପା ସେଇଠି ଟିଭି ପାଖରେ ବସି ଖାଉଛନ୍ତି ବୋଲି ଆମେ ଏପଟେ ବସି ଖାଇଦେଲୁ, କାହିଁକିନା ଆଉ ତ ଖାଇବା ପାଇଁ କେହି ନାହାନ୍ତି। ସେଥିପାଇଁ ଆମେ କହିଲୁ ଚାଲ ଜଲ୍ଦି ଖାଇଦେବା। ଆଉ ଆମେ ତ ଏବେ ଖାଉଛୁ। ଆଉ ଆଜିର ଭିଡ଼ିଓକୁ ଏଇଠି ରଖିବା, ପୁଣି ଦେଖା ପଡ଼ୁ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ସମସ୍ତେ ଭଲରେ ଖୁସିରେ ଥାଆନ୍ତୁ। ମୋ ଭିଡ଼ିଓକୁ ଏମିତି ଦେଖୁଥାନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ ରହୁଛି ସାଙ୍ଗମାନେ, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।
ମୋ ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ ଆଉ ମୋ ଭିଡ଼ିଓକୁ ଏମିତି ଦେଖୁଥିବେ, କମେଣ୍ଟ ବକ୍ସରେ ଜଣାଉଥିବେ ମୋ ଭିଡ଼ିଓ ଆପଣମାନଙ୍କୁ କ'ଣ କେମିତି ଲାଗୁଛି। Good night.